ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଆଉ ପଡ଼ିଆରେ ଶୁଭିବନି ଧୋନି ଧୋନି ଶବ୍ଦ। ମ୍ୟାଚ୍ରେ ପଡ଼ିବ ନାହିଁ ଛକା ଚୌକାର ବର୍ଷା। ଦେଖିବାକୁ ମିଳିବ ନାହିଁ ହେଲିକପ୍ଟର ସଟ୍। ଶେଷ ଓଭରରେ ମିଳିବ ନାହିଁ ଜିତିବାର ରାହା। ପ୍ରଶଂସକଙ୍କୁ ମନକୁ ଲାଗିଛି ଶକ୍ତ ଧକ୍କା।
कैसी है ये अनहोनी, हर आंख हुई नम।
ସବୁଠାରୁ ଲୋକପ୍ରିୟ ହିନ୍ଦୁସ୍ତାନ କ୍ରିକେଟର ଓ ପୂର୍ବତନ ସଫଳ କ୍ୟାପ୍ଟେନ୍ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଆନ୍ତରାଷ୍ଟ୍ରୀୟ କ୍ରିକେଟରକୁ ବିଦାୟ ଦେଲେ। ସେ ଗତକାଲି ସୋସିଆଲ ମିଡିଆରେ ପୋଷ୍ଟ କରି ଏହା ଜଣାଇଥିଲେ। ମାହିଙ୍କର କ୍ରିକେଟରୁ ସନ୍ନ୍ୟାସ ନେବା ଖବରଟି ତାଙ୍କର ଅଗଣିତ ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଦେଖିବାକୁ ପାଇବେନି କ୍ରିକେଟ ମଇଦାନରେ ମାହିଙ୍କ ଚମତ୍କାର। ଭାରତର 74ତମ ସ୍ୱାଧୀନତା ଦିବସ ଅବସରରେ ଗତକାଲି ସନ୍ଧ୍ୟା 7ଟା 29 ମିନିଟ୍ରେ ଇନଷ୍ଟାଗ୍ରାମ ପେଜ୍ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଉଥିବା ଘୋଷଣା କରି ଲେଖିଛନ୍ତି, ସମସ୍ତଙ୍କ ଭଲ ପାଇବା, ସହଯୋଗ ଏବଂ ସମର୍ଥନ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ସନ୍ଧ୍ୟା 7ଟା 29 ମିନିଟ୍ରୁ ମୋତେ ଅବସରପ୍ରାପ୍ତ ମାନି ନିଆଯାଉ। ଏହା ସହ ତାଙ୍କର ପ୍ରିୟ ପଲ୍ ଦୋ ପଲ୍କା ଗୀତରେ ତାଙ୍କର କ୍ରିକେଟ ସହ ଯୋଡ଼ି ରହିଥିବା କିଛି ଅନୁଭୂତି ସେୟାର କରିଛନ୍ତି। ବିସିସିଆଇ ପକ୍ଷରୁ ସୌରଭ ଗାଙ୍ଗୁଲି କହିଛନ୍ତି, ଏ ଗୋଟିଏ ଯୁଗର ଅନ୍ତ ଥିଲା ଏବଂ ସେ ଅନ୍ତର୍ଜାତୀୟ ସ୍ତରରେ ଜଣେ ପ୍ରସିଦ୍ଧ କ୍ରିକେଟର ଅଟନ୍ତି। ତାଙ୍କର କପ୍ତାନୀରେ ମଧ୍ୟ କିଛି ଭିନ୍ନ ଥିଲା। ମହେନ୍ଦ୍ର ସିଂ ଧୋନି 2 ଡିସେମ୍ବର 2004ରେ ଆନ୍ତର୍ଜାତୀୟ କ୍ରିକେଟରେ ପାଦ ଦେଇଥିଲେ ଏବଂ ତାଙ୍କର ଶେଷ ଆନ୍ତର୍ଜାତୀୟ କ୍ରିକେଟ 17 ଜୁଲାଇ 2018ରେ ଖେଳିଥିଲେ। ପୂର୍ବରୁ ଟେଷ୍ଟ କ୍ରିକେଟରୁ ଅବସର ନେଇଥିବା ବେଳେ ଗତକାଲି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଗଲେ। ମଇଦାନରେ ମାହିଙ୍କ ଅନୁପସ୍ଥିତି ସମସ୍ତଙ୍କୁ ଅଭାବ ଅନୁଭୂତି କରାଇବ। ତାଙ୍କର ଅଗଣିତ ଫ୍ୟାନ୍ସମାନଙ୍କ ପାଇଁ ଏହା ଦୁଃଖଦ ଖବର ପାଲଟିଛି। ଧୋନି ଆଇସିସିର ସମସ୍ତ କ୍ରିକେଟ ଖେଳରେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବା ସହ ଧୋନିଙ୍କ କପ୍ତାନୀରେ ଇଣ୍ଡିଆ 2007ରେ ଟି-20 ବିଶ୍ୱକପ୍ ଜିତିଥିଲା, 2011ରେ ଦିନିକିଆ ବିଶ୍ୱକପ୍ ଜିତିଥିଲା ଏବଂ 2013ରେ ଚାମ୍ପିୟନ ଟ୍ରଫିକୁ ନିଜ ନାମରେ କରିଥିଲେ। କେବଳ ସେତିକି ନୁହେଁ, ଧୋନିଙ୍କ କପ୍ତାନୀର 600 ଦିନ ପର୍ଯ୍ୟନ୍ତ ଭାରତ ଟେଷ୍ଟ ରାଙ୍କିଙ୍ଗରେ ପ୍ରଥମରେ ଥିଲା। ଧୋନି ଏପରି ସମୟରେ ତାଙ୍କ ଅବସରର ଘୋଷଣା କଲେ, ଯେଉଁ ସମୟରେ ତାଙ୍କ ଫ୍ୟାନ୍ସମାନେ ଆଗକୁ ହେବାକୁ ଯାଉଥିବା ଆଇପିଏଲ୍ରେ ତାଙ୍କ ଚମତ୍କାର ଦେଖିବା ପାଇଁ ଅନେଇ ବସିଥିଲେ। କିନ୍ତୁ ଦୁଃଖର କଥା ଯେ ତାଙ୍କୁ ଆଉ ଟିମ୍ ଇଣ୍ଡିଆର ଜର୍ସିରେ ଦେଖିବାକୁ ପାଇବେନି ତାଙ୍କ ଫ୍ୟାନ୍ସମାନେ। Bureau report, ଲାଇଭ୍ ଓଡିଶା news.